ମାରିବାକୁ ସମୁଦ୍ରକୁ ଯାଇଥିବା ଟ୍ରଲର କୂଳକୁ ଫେରୁଛି। ହେଲେ ସେଥିରେ ଇଲିଶି ନୁହେଁ, ଫେରୁଛି କୁଢ଼ କୁଢ଼ ଶବ। କିଛି ଚିହ୍ନି ହେଉଛି, ଆଉ କିଛି ଚିହ୍ନି ହେଉନି। ଏମିତି ଅବସ୍ଥାରେ ଶବଗୁଡ଼ିକ ମିଳିବ ସେ କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଏପଟେ ସ୍ୱାମୀଙ୍କ ବାଟକୁ ଚାହିଁ ବସିଥିବା ସ୍ତ୍ରୀ ଛାତିକୁ ପିଟି ପିଟି ବିକଳ ହେଇ କାନ୍ଦୁଛି। ହଁ ଆଜ୍ଞା, ଗୋଟିଏ କି ଦୁଇଟି ନୁହେଁ, ନଅ ନଅଟି ଶବ ଫେରୁଛି ଗାଁକୁ। ସମୁଦ୍ର ମଝିରେ ଏମିତି ମୃତ୍ୟୁ ତାଣ୍ଡବ କରିବ ଆଉ ପୋକ ମାଛି ପରି ଜୀବନ ସବୁ ନେଇଯିବ, ସେ କଥା କିଏ ବା ଜାଣିଥିଲା? ଦର୍ଶକ ବନ୍ଧୁ, ନିଖୋଜର 11 ଦିନ ପରେ ମିଳିଲା ଗଦା ଗଦା ଶବ। ଗଭୀର ସମୁଦ୍ରକୁ ଇଲିଶି ମାଛ ଧରିବାକୁ ଯାଇ ମତ୍ସ୍ୟଜୀବୀଙ୍କ ସହ ନିଖୋଜ ହୋଇଥିବା ମା କାଳୀ ନାମକ ଟ୍ରଲର ଦୀର୍ଘ 11 ଦିନ ପରେ ଗତକାଲି ସନ୍ଧ୍ୟାରେ ଠାବ ହୋଇଛି। ପଶ୍ଚିମବଙ୍ଗର ଦୀଘାଠାରୁ ପ୍ରାୟ 100 କିଲୋମିଟର ଦୂର ବଙ୍ଗୋପସାଗରରେ ଥିବା କାକଦ୍ୱୀପ ବକଖାଲିଠାରୁ 16 କିଲୋମିଟର ଦୂର ରକ୍ତେଶ୍ୱରୀ ବାଲିଚଢ଼ ପାଖରେ ଏହି ଟ୍ରଲରଟି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସେଥିରୁ 9ଟି ମୃତଦେହ ମିଳିଥିବା ବେଳେ ଅନ୍ୟ ମତ୍ସ୍ୟଜୀବୀଙ୍କୁ ଖୋଜାଖୋଜି ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଦୀଘା ଶଙ୍କରପୁର ଜେଟିରୁ ଏହି ଟ୍ରଲର 15 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ଗତ 2 ତାରିଖରେ ସମୁଦ୍ରକୁ ବାହାରିଥିଲା। ଇଲିଶି ମାଛ ଧରିବା ଉଦ୍ଦେଶ୍ୟରେ ସେମାନେ ସମୁଦ୍ରର ବହୁ ଭିତରକୁ ଚାଲି ଯାଇଥିଲେ। 6 ତାରିଖ ପାଖରୁ ସେମାନଙ୍କ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଥିଲା। ବହୁ ଖୋଜାଖୋଜି ପରେ ମଧ୍ୟ ଟ୍ରଲରର କୌଣସି ସନ୍ଧାନ ମିଳିପାରିନଥିଲା। ତେବେ ଗତକାଲି ସନ୍ଧ୍ୟାରେ ରକ୍ତେଶ୍ୱରୀ ବାଲିଚଢ଼ ପାଖରେ ଏହି ଟ୍ରଲରଟି ଓଲଟି ପଡ଼ିଥିବା କିଛି ମତ୍ସ୍ୟଜୀବୀ ଦେଖିବାକୁ ପାଇଥିଲେ। ସେମାନଙ୍କଠାରୁ ସୂଚନା ଆଧାରରେ ତଟ ସୁରକ୍ଷା ବାହିନୀ, ନୌବାହିନୀ, ଏସ୍ଡିଆର୍ ଓ ପଶ୍ଚିମବଙ୍ଗ ଗୋବର୍ଦ୍ଧନପୁର ସୀତାରାମ ଅଞ୍ଚଳର କିଛି ଅଭିଜ୍ଞ ମତ୍ସ୍ୟଜୀବୀଙ୍କୁ ନେଇ ଗଠିତ ଟିମ୍ ଟ୍ରଲର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉକ୍ତ ଟ୍ରଲରରୁ 9 ମୃତଦେହ ମିଳିଥିବା ବେଳେ ଅନ୍ୟ 6 ଜଣ ମତ୍ସ୍ୟଜୀବୀଙ୍କୁ ଖୋଜାଖୋଜି ଜାରି ରହିଛି। ନିଖୋଜ ମତ୍ସ୍ୟଜୀବୀଙ୍କ ମଧ୍ୟରେ ରହିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଗାଁର ଗୋଟିଏ ପରିବାରର ତିନି ଭାଇ ରବୀନ୍ଦ୍ର ମାଝୀ, ଜଗନ୍ନାଥ ମାଝୀ ଓ ଜୟରାମ ମାଝୀ। ଅନ୍ୟପଟେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିବେଦନ କରିଛନ୍ତି। ଅନ୍ୟପଟେ ଏପର୍ଯ୍ୟନ୍ତ ନିଖୋଜ ମତ୍ସ୍ୟଜୀବୀଙ୍କର କୌଣସି ସନ୍ଧାନ ମିଳିନଥିବାରୁ ପରିବାର ଲୋକେ ଆଶା ଆଶଙ୍କା ଭିତରେ ରହିଛନ୍ତି। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ